ନକ୍ସଲଗଡ଼ରେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। ଲାଲଗଡ଼ରେ ଶହୀଦ ସପ୍ତାହ ପାଳନ କରାଯାଉଥିବା ବେଳେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ, ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ମାଓ ଉପଦ୍ରବ ନିୟମଗିରି ଅଞ୍ଚଳକୁ ଗସ୍ତ କରିଛନ୍ତି। କଲ୍ୟାଣସିଂହପୁର ବ୍ଲକର ଦୁର୍ଗମ ନିୟମଗିରି ଲାଖପଦର ଅଞ୍ଚଳକୁ ଯାଇ ସେଠାକାର ସ୍ଥିତି ଅନୁଧ୍ୟାନ କରିବା ସହିତ ଆଦିମ ଜନଜାତି ଡଙ୍ଗରିଆ କନ୍ଧମାନଙ୍କ ଜୀବନଯାପନ ଶୈଳୀ ଓ ସମସ୍ୟା ନେଇ ସ୍ଥାନୀୟବାସୀଙ୍କ ସହିତ ଆଲୋଚନା କରିଥିଲେ। ସେଠାରେ ଖଣି ଖନନକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ ବସବାସ କରୁଥିବା ଅଞ୍ଚଳକୁ ଯାଇ ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ସିକକା ଲଦ୍, ଯୁବ ସଭାପତି ସମ୍ବା କୁଲସିକା ଓ ଡ୍ରେଞ୍ଜ ସିକକାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଡଙ୍ଗରିଆ କନ୍ଧଙ୍କ କିଛି ପାରମ୍ପରିକ ଖାଦ୍ୟ ଗ୍ରହଣ କରିଥିବା ଜଣାପଡ଼ିଛି। ତେବେ ଏନେଇ ଜିଲ୍ଲାପାଳ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଜିଲ୍ଲାର ଉଭୟ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିଜ ଗହଣରେ ପାଇ ଆଦିମ ଜନଜାତି ଆଦିବାସୀମାନେ ମଧ୍ୟ ଉଲ୍ଲସିତ ହୋଇଥିବା ବେଳେ ନିଜ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇ ସମାଧାନ ସକାଶେ ଆଶା ବ୍ୟକ୍ତ କରିଛନ୍ତି।